ବଲାଙ୍ଗୀର ସରକାରୀ ଆୟୁର୍ବେଦିକ ମହାବିଦ୍ୟାଳୟର ଛାତ୍ରୀ ସିମରନ ଷଡ଼ଙ୍ଗୀ, ତାଙ୍କର ବାଇକ୍ ଆରୋହୀ ରାସ୍ତାରେ ଗଲାବେଳେ ବାଇକ୍ ଆରୋହୀ ଆସିକି ପିଟି ଦେବାରୁ ତାଙ୍କର ମୃତ୍ୟୁ ଘଟଣା ଘଟିଲା। ଏଥିରେ ପ୍ରଶାସନର ଅବହେଳା।
ଆଜି କାଣା ଦାବି ନେଇକିରି ରାସ୍ତାରେ ପଡ଼ିছে?
ଆଜି ଦାବି ହେଉଛି ଯେନ୍ଟାକି ଶନିବାର ଦିନ ସେ ଆମର ଜଷ୍ଟ ଜୁନିୟର ହେଇଥିଲା, ନୂଆ ବ୍ୟାଚ୍ ଆସିଥିଲା, ସେ ସିଆଡ଼ୁ ଯାଉଥିଲା, ତାକେ ବାଇକ୍ ଆସିକିରି ପିଟିଗଲା। ତ ସେଟାକେ ନେଇକରି ବିକାଶରେ ରଖା ହେଲା। ବିକାଶରେ 2 ଦିନ ରଖା ହେଲା, ସେ ତାର ଡେଥ୍ ହେଲା। ଆଜି ନ୍ୟୁଜ୍ ଆସିଲା ଆମ ନିକେ, ଆଜି ଆସିଲା। ତ ଆମର ଦାବି ହେଉଛି ଇହାଦେ ବ୍ୟାରିକେଡ଼ ତ ଲଗାବାରଟା ଲଗାନି, ଇନ ପୁଲିସ ରହୁ, ଇନ କ୍ୟାମେରା ଲାଗୁ, ସ୍ପିଡୋମିଟର କ୍ୟାମେରା, ଯେନ୍ଥିକି ଚାଲାନ କଟବା, ଏଟା ସବୁ ରହୁ। ଆଉ ଗୋଟେ ଦାବି ହେଉଛି ଆମର ଯେନ୍ ହଷ୍ଟେଲରେ ବାହାରେ ରହୁଛନ୍ ପିଲାମାନେ, ସେମାନଙ୍କ ଲାଗି ହଷ୍ଟେଲ ଆଲୋକେଟ୍ କରାଯାଉ। ଯେନ୍ ଭିତରେ ପରମାନେଣ୍ଟ ହଷ୍ଟେଲ ହେବାର୍ ତକ୍ ବାହାରେ ଗୋଟେ ହଷ୍ଟେଲ କରାଯାଉ, ଯେନ୍ଥିର୍ ଲାଗି କି ସେମାନେ ରହିପାରିବେ।
ବାରମ୍ବାର ଦାବି ହେଉଛି, କିନ୍ତୁ ଏମାନେ କାହିଁ ମାନୁନାହାନ୍ତି?
ସେଟା ତ ଗଭର୍ଣ୍ଣମେଣ୍ଟ ଜାନେ ମାନବା ନାଇଁ କାଏଁ ଯେ ବୋଧେ ଷ୍ଟୁଡେଣ୍ଟମାନଙ୍କୁ ତ ବହୁତ ହାଲକାରେ ନେବାକେ ଲାଗିଛନ୍ କି ଆମେ ମେଡ଼ିକାଲ ଷ୍ଟୁଡେଣ୍ଟ ବୋଧେ ନୁହେଁ ସେ ସେମାନଙ୍କର ଆଖି ଆଗାଡ଼େ ବୋଧେ, ସେଥିର୍ଲାଗି ଏକା ଏନ୍ତା ହଉଛି।
ଏଥିପାଇଁ ଦାୟୀ କାହାକୁ ମାନୁଛନ୍ତି, ଯେହେତୁ ଜଣେ ଛାତ୍ରୀଙ୍କ ଜୀବନ ଗଲା?
ଆମେ ବି ସାର୍ ଆଉ ବସିବାକୁ ଚାହୁଁନୁ, କିନ୍ତୁ ହେଇଗଲେ ଆମେ ବି
ବଲାଙ୍ଗୀର ଆଡମିନିଷ୍ଟ୍ରେସନ ବି ଆଗରୁ ବ୍ୟାରିକେଡ଼ ରଖବାର କଥା, କ୍ୟାମେରା ଲଗାବାର କଥା, ଯେନ୍ଟାକି କଲେଜ ଗୋଟେ ମେଡ଼ିକାଲ କଲେଜ ଅଛି କି ସେଟା ସବୁ କରିବା କଥା, ଯେନ୍ଟାକି କିଛି ନାଇଁ କରାହେବା।
ପ୍ରଶାସନର ଅବହେଳା ଲାଗି ଗୋଟେ।
ପ୍ରଶାସନ ଏକା ଏ କାରଣ।
ଡାକ୍ତରୀ ଛାତ୍ରୀ ମୃତ୍ୟୁ ଘଟଣାରେ ପ୍ରଶାସନ କ'ଣ କହୁଛି, ଆସନ୍ତୁ ଶୁଣିବା।
କ୍ୟାମେରା ଯୋଉଟାକି ଆମର ଇଏ ଯିଏ ସ୍ପିଡି କରିବ ଚାଲାଣ କଟିବ, ତା ପାଇଁ ପନିଶମେଣ୍ଟ। ଯିଏ ସ୍ପିଡି କଲା ତା ପାଇଁ ପନିଶମେଣ୍ଟ ଇମିଡ଼ିଏଟ୍ ତାର ସିଜ୍ ହେବ। ଅଲରେଡ଼ି କମିଟମେଣ୍ଟ କରିସାରିଲେଣି ସାର୍।
ଟ୍ରାନ୍ସପୋର୍ଟେସନଟା କିଛି ତ ଦେବା କଥା।
ଟ୍ରାନ୍ସପୋର୍ଟେସନ ପାଇଁ ଆମ ହାତରେ ଯୋଉଟା ଥିବ, ଆମେ ଡାଇରେକ୍ଟରଙ୍କୁ ପରମିଶନ, ଏଇ ଟ୍ରାନ୍ସପୋର୍ଟେସନଟା ଡାଇରେକ୍ଟର ପରମିଶନ ମାଗିବ ଯେ ପିଲାମାନେ ଯେହେତୁ ବାହାରେ ରହିଛନ୍ତି, ଭିତରକୁ ଆସିଲା ପରେ ତାଙ୍କ ଟ୍ରାନ୍ସପୋର୍ଟେସନ ଆରେଞ୍ଜମେଣ୍ଟ। ହଁ, ଏଇଟା ଆମ ହାତରେ ଆମେ ଡାଇରେକ୍ଟର ମ୍ୟାଡ଼ାମ କରିବା। ତମମାନେ ଯଦି ମୋ ସହିତ କଥା ତ ମୁଁ ଡାଇରେକ୍ଟର ମ୍ୟାଡ଼ାମ କଥାବାର୍ତ୍ତା କରିବି। ଯୋଉ ଜିନିଷଟା ଇମିଡ଼ିଏଟଲି ହେବ ସେଟାକୁ ଇମିଡ଼ିଏଟ୍ କରିବ, ଯୋଉଟା ଟାଇମ୍ ଟିକେ ଲାଗିବ ଆମକୁ ଟିକେ ଟଲରେଟ୍ କରିବା, ଆମେ ଏଇଟା କରିବା।
ଆପଣ ଯେଉଁ ରମଲସ୍ କହୁଛନ୍ତି, ରମଲସ୍ କଥା ଆକ୍ଚୁଆଲି ଏଇଟା ଭିଆଇପି ଆମେ ଡିସ୍କସନ୍ କରୁ, ଆପଣ ଭିତରେ ଯଦି ଫିଜିବୁଲ୍ ହେବ ତ ସେମାନେ ପ୍ରୋଭାଇଡ଼ କରିବେ। ଆକ୍ଚୁଆଲି ଏଇଟା କ'ଣ ଭିଆଇପି ଉପରେ।